ଧରାପଡ଼ିଲା ମୋଟର ସାଇକେଲ ଚୋର। ଖୋର୍ଦ୍ଧା ଆଦର୍ଶ ଥାନାର ସଫଳତା, ଧରାପଡ଼ିଲେ ମୋଟର ସାଇକେଲ ଚୋରି ଓ ଚୋରି ହୋଇଥିବା ୪ଟି ମୋଟର ସାଇକେଲ। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟରୁ ବାରମ୍ବାର ମୋଟର ସାଇକେଲ ଚୋରୀକୁ ନେଇ ଦେଖାଦେଇଥିବା ବିବାଦରୁ ଆଜି ମୁକ୍ତି ମିଳିଛି। ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟ କର୍ମକର୍ତ୍ତା ସୁରକ୍ଷା କର୍ମୀଙ୍କ ସାହାଯ୍ୟରେ ସ୍ଥାନୀୟ ଟାଉନ ଥାନାର ଅଫିସର ଚୋରଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ୪ଟି ବାଇକ୍ ମିଳିଥିବାର ସୂଚନା ମିଳିଛି। ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟର କର୍ମକର୍ତ୍ତା ସ୍ଥାନୀୟ ପୋଲିସ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ପପୁ ବେହେରା।
ଆଚ୍ଛା, ଆପଣ ଯୋଉ ବାଇକ୍ ଚୋରି ଦିନ ସେ ଜାଗାରେ ଥିଲେ?
ନାଇଁ, ମୁଁ ସେଦିନ ଖାଦ୍ୟ ନେଇକି ଆସିଲା ବେଳେ ମାନେ ଜଷ୍ଟ ଗାଡିଟା ଲଗେଇଲି, ସେ ଗୋଟେ ଗ୍ଲାମର ମାନେ ମାସ୍କ ପିନ୍ଧିକି ଆସିଥିଲା, ଅଧା ମାସ୍କ ପିନ୍ଧିଥିଲା। ସେ ଗ୍ଲାମର ଗାଡିରେ ବସିକି ଧକ ଧକ କରୁଥିଲା ଆସିବା ପାଇଁ। ମୁଁ ଯେମିତି ତା ସାଇଡରେ ଗାଡି ଲାଗିଲି, ସେ ଫୋନରେ ବାହାନା କରିକି କହିଲା, ନାଇଁ ମୁଁ ଯାଉଛି ଉପରକୁ, କାହା ଗୋଟେ ବାହାନା କରିକି ଆସିଲା। ଏଠିକି ଆସିକି ଭିତରେ ବସିଲା। ମୁଁ ତାପରେ ଯେହେତୁ ବ୍ୟସ୍ତ ଥିଲି, ଉପରକୁ ଯାଇକି ଖାଦ୍ୟ ଦେଇକି ଆସିଲା ପରେ 10 ମିନିଟ୍ ପରେ ଜାଣିଛି ସେ ଚୋରଟାକୁ ଧରିଛନ୍ତି। ମୁଁ ତାପରେ ଆସିକି କହିଲି, ସେ ଗ୍ଲାମରଟାକୁ ଖୋଲୁଥିଲା।
ଏବେ ଗାଡି ମିଳିଗଲା?
ଗାଡି ହଁ, ତାଙ୍କର ଯାହାର ହଜିଥିଲା ତାଙ୍କୁ ମିଳିଯାଇଛି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି, ଯାହା ହଉ ସମସ୍ତଙ୍କ
କଣ କହିବେ?
ବହୁତ ବହୁତ ଧନ୍ୟବାଦ। ସିକ୍ୟୁରିଟି ଗାର୍ଡ ଯିଏ ମାନେ ଜଗିକି ରହୁଛନ୍ତି, ବହୁତ ଟାଇଟ୍ ବି ଏବେ ହେଇଛି ଆଉ ବହୁତ ବହୁତ ଧନ୍ୟବାଦ ବି।
ଖାସ କରି ଆମ ଟାଉନ ଥାନା ଅଧିକାରୀ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛି, ଧନ୍ୟବାଦ।
ଆପଣ ପରିଚୟ?
ରାଜୀବ ଦାସ।
ଆଚ୍ଛା, ଯୋଉ ବାଇକ୍ ଚୋରି ହେଇଥିଲା ଆପଣ ଜାଣିଥିଲେ?
ବାଇକ୍ ଚୋରି ଆଜ୍ଞା ଜାଣିଥିଲି ଆଜ୍ଞା।
କେମିତି କଣ ତାର ପରିବେଶ ଥିଲା?
ସାର୍, ମୋର ତ ମର୍ଣ୍ଣିଂ ଡ୍ୟୁଟି ଥିଲା। ମର୍ଣ୍ଣିଂ ଡ୍ୟୁଟି ସାରିକି ଗଲା ପରେ ତା ଆର ଦିନ ଆସିଲା ପରେ ବାଇକ୍ ଚୋରି ହେଇଛି। ସେଠୁ ସାର୍ 2 ପରେ ଆସିଲେ, ସାର୍ SI ଆସିଥିଲେ, ଆସି ତଦନ୍ତ କଲେ, ଆମକୁ ପଚାରିଲେ।
ଆପଣଙ୍କୁ କିଛି ଟ୍ରେନିଂ ଦେଇଥିଲେ?
ଆଜ୍ଞା।
କଣ କେମିତି କହିଲେ ବାଇକ୍ ଚୋରକୁ ଧରିବା ପାଇଁ?
କହିଲେ ଆଜ୍ଞା, ସେ ମାସ୍କ ପିନ୍ଧିକି ଆସିଥିବେ, ଜ୍ୟାକେଟ ମାରିକି ଆସିଥିବେ ଆଉ ତାଙ୍କୁ ଟିକେ ଲକ୍ଷ୍ୟ କରିବ।
ଏବେ ଆପଣ କେତେ ଷ୍ଟ୍ରଙ୍ଗ ଅଛନ୍ତି ବାଇକ୍ ଚୋରକୁ ଧରିବା ପାଇଁ, ମେଡିକାଲରେ ଏମିତି ଆଉ ପୁନର୍ବାର ନ ହଉ ବୋଲି କଣ ଆପଣ କେମିତି କଣ ଆପଣଙ୍କୁ ଟ୍ରେନିଂ ଦିଆଯାଇଛି?
ତଦନ୍ତ ଆମେ ଜାରି ରଖିଛୁ, ସବୁ ବୁଲାବୁଲି କରୁଛୁ, ଗାଡି ଫାଡି ଚେନ୍ ପକାନ୍ତୁ, ଲୋକ କହୁଛୁ ବାଇକ୍ ଚୋରି।
ଜନସାଧାରଣଙ୍କୁ କଣ କହିବେ, ସୁରକ୍ଷା କର୍ମୀ ହିସାବରେ ମେଡିକାଲରେ ଆପଣ କଣ କହିବେ?
କହୁଛୁ ଆଜ୍ଞା, ଚେନ୍ ଚାବି ପକାନ୍ତୁ, ଗାଡି ସୁରକ୍ଷିତ ରଖନ୍ତୁ।
ତାପରେ ଆପଣ ଖୁସି ଅଛନ୍ତି ଗାଡି ମିଳିଗଲା ପରେ?
ପୁରା ଖୁସି ଅଛି।
ପୋଲିସ ପ୍ରଶାସନକୁ କଣ ଧନ୍ୟବାଦ ଅର୍ପଣ କରିବେ?
ଧନ୍ୟବାଦ କରୁଛେ ପୋଲିସ SIଙ୍କୁ ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବହୁତ ଧନ୍ୟବାଦ କରୁଛି।
ଆପଣ ପରିଚୟ?
ମୁଁ ଲକ୍ଷ୍ମୀଧର ଖଟୁଆ।
ଆପଣଙ୍କ ବାଇକ୍ ଚୋରି ହେଇଥିଲା?
ଆଜ୍ଞା।
କେବେ ଚୋରି ହେଇଥିଲା ଆଉ କେମିତି ପାଇଲେ, କଣ କହିବେ?
ମୋର 22 ତାରିଖ ଦିନ, ଜାନୁଆରୀ 22 ତାରିଖରେ ମୁଁ ଦିନ 2:30 ବେଳେ ଡ୍ୟୁଟିରେ ଥିଲି। ଗାଡ଼ିଟି ସେଠି ବାହାରେ ଥୋଇ ଭିତରକୁ ଆସିଥିଲି, ମୋ ଡ୍ୟୁଟି ଚାଲିଥିଲା। 10-15 ମିନିଟ୍ ପରେ ଯାଇକି ଦେଖିବା ବେଳକୁ ମୋର ବାଇକ୍ଟି ସେଠାରେ ନାହିଁ ଏବଂ ମୁଁ ସଙ୍ଗେ ସଙ୍ଗେ CCTV camera check କଲା ବେଳକୁ ବାଇକ୍ଟି ସେ ଜାଗାରେ ନାହିଁ। କିଏ ଜଣେ ଅଜଣା ବ୍ୟକ୍ତି ସେ ବାଇକ୍ଟି ଚୋରି କରି ନେଇଯାଇଛି ଏବଂ ମୁଁ ଯାଇକି ଥାନାରେ FIR ଦେଲି। ସେମାନେ କହିଲେ ଅପେକ୍ଷା କର, ଆମେ ଦେଖିବୁ ତ। କିନ୍ତୁ ତା ପରଦିନ ପୁଣି ସେଇ ଚୋର ଆଉ ଗୋଟେ ବାଇକ୍ ନେବାକୁ ଆସିଥିଲା ଏବଂ ଆମ ସିକ୍ୟୁରିଟି ଭାଇ ସେଇ ଜାଗାରେ ଥିଲେ, ଆମର ଲିଫ୍ଟ ଅପରେଟର।
ଲିଫ୍ଟ ତାଙ୍କ ନାଁ କଣ?
ପ୍ରଶାନ୍ତ ମହାରଣା, ପ୍ରଶାନ୍ତ ରଣା, ସରି।
ଆଉ ସିକ୍ୟୁରିଟିଙ୍କ ନାଁ ତାଙ୍କର?
ତାଙ୍କ ନାଁ ରାଜୀବ ବାବୁ, ରାଜୀବ ଭାଇ ବୋଲି ମୁଁ ଜାଣିଛି, ବାସ୍ ତାଙ୍କର ଟାଇଟେଲଟା ମୁଁ ଜାଣିନି। କିନ୍ତୁ ସେମାନଙ୍କ ସହଯୋଗରେ ସେ ଚୋରଟିକି କାବୁ କରି
ସକାଳେ IIC ଆସିଥିଲେ?
ମୁଁ ସାର୍ ତ ଦେଖିନି IIC ଆସିଥିଲେ କି କଣ। IIC ଆସିଥିଲେ ବୋଲି ମୁଁ ଶୁଣିଥିଲି, ବାସ୍ ସେମାନେ ଆସିକି ତାଙ୍କର ସେ ଭେରିଫାଏ କରିଥିଲେ। ଆଉ ସେଇ ସମୟରେ ଚୋରକୁ ଧରି ନେବା ପରେ ଆମର ନିମାଇ ଭାଇ ଯିଏ ଆମର ସାମ୍ବାଦିକ, ସେ ଭାଇ ବି ଆସିଥିଲେ, ତାଙ୍କର କଣ ମେଡିକାଲରେ କାମ ଥିଲା। ସେଇ ସମୟରେ ସମସ୍ତେ ବହୁତ ତାକୁ ପଚରା ଉଚରା କଲା ପରେ ସେ ମାନିଥିଲା ଯେ ମୋ ଗାଡ଼ିଟି ନେଇଯାଇଛି ବୋଲି। ଏବଂ ଆମେ ସମସ୍ତେ ଏବଂ ନିମାଇ ମହାରଣା ଯୋଉ ଭାଇ ଆମର ସାମ୍ବାଦିକ ଭାଇ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଥାନାକୁ ଯାଇଥିଲୁ ଏବଂ ସେ ଚୋରଟିକି ଥାନା
ଆପଣ ପରିଚୟ?
ମୁଁ ପ୍ରତିମା ମିଶ୍ରା, ହାଉସ କିପିଂ ସୁପରଭାଇଜର।
କଣ କହିବେ, ବାଇକ୍ ଯୋଉ ଚୋରି ହେଇଥିଲା ଆଉ ବାଇକ୍ ଟା ମିଳିଲା, ଆମେ ସେ ହିସାବରେ ଆସିଛୁ, କଣ କହିବେ ଆପଣ?
ବାଇକ୍ ତ ଅନେକ ଦିନ ଧରି ଚୋରି ଚାଲିଥିଲା, କିନ୍ତୁ ଆମର ଏଠି ଗୋଟେ ଷ୍ଟାଫ ଆମର ବାପି ଭାଇ, ଇଲେକ୍ଟ୍ରିସିଆନ ବାପି ଭାଇ, ତାଙ୍କର ଏବେ 7 ଦିନ ହେଲା ଚୋରି ହେଇଯାଇଥିଲା। କିନ୍ତୁ ଥାନାରେ ଆମେ କମ୍ପ୍ଲେନ କରିଥିଲୁ, ଥାନାରେ IIC ମଧ୍ୟ ବହୁତ ସାହାଯ୍ୟ କରିଥିଲେ, ମିଳିଗଲା। ତା ସହିତ ବି ଅନେକ ବାଇକ୍ ମଧ୍ୟ ମିଳିଗଲା। କିନ୍ତୁ ଖୁସି ଏତିକି କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର କଳିଙ୍ଗ 24 ଆଉ ଆମର ଚ୍ୟାନେଲ ଭାଇମାନେ ଆଉ ଆମର ଅଛନ୍ତି ନିମାଇ ଭାଇ, ସେମାନେ ସବୁ ଲାଗିକି ଆମର ବାଇକଟା ଆମକୁ ମିଳିଗଲା। ସବୁ ବହୁତ ଖୁସି ଲାଗୁଛି। ଆମର ସିକ୍ୟୁରିଟି ଭାଇ ବି ଆହୁରି ଆକ୍ଟିଭ ଅଛନ୍ତି, ମଧ୍ୟ ଚୋରକୁ ଧରିବାରେ ବହୁତ ସାହାଯ୍ୟ କରିଛନ୍ତି। ଆଉ ପେସେଣ୍ଟ ମାନେ ବି ଆସୁଥିଲେ ବି, ତାଙ୍କର ମନ ଭାରି ଦୁଃଖ ହଉଥିଲା ଯେ ସେମାନେ ତାଙ୍କର ପେସେଣ୍ଟକୁ ଧରିକି ଆସିବେ କଣ, ଗଲା ବେଳକୁ ସେମାନେ ଆଉ ବାଇକ୍ ବି ପାଆନ୍ତିନି। ସେ ବହୁତ କମ୍ପ୍ଲେନ କରନ୍ତି, ସିସିଟିଭି ଫୁଟେଜ ବି ଆମେ ଦେଖୁ, କିନ୍ତୁ କଣ କରିପାରିବୁ? କିନ୍ତୁ ଯାହା ବି ହଉ, ଆମ ଷ୍ଟାଫର ବି ହଜିଗଲା। ହଜିଗଲା ପରେ ମଧ୍ୟ ଆମେ ଆଉଥରେ କମ୍ପ୍ଲେନ କଲୁ। ସେ କମ୍ପ୍ଲେନ ସାହାଯ୍ୟ ମଧ୍ୟ ସେମାନେ ଅନେକ ବାଇକ୍ ମଧ୍ୟ ପାଇଲେ।
କଣ କହିବେ ସ୍ଥାନୀୟ ଟାଉନ ଥାନା ଆଇଆଇସି ମହୋଦୟ କଣ?
ମୋ ନାଁ ପ୍ରଶାନ୍ତ କୁମାର ରଣା। ଏଇ ଖୋର୍ଦ୍ଧା ହସ୍ପିଟାଲରେ ମୁଁ କର୍ମଚାରୀ ଭାବେ କାମ କରେ।
ଆଚ୍ଛା, ଏ ଯୋଉ ବାଇକ୍ ଚୋରି ହେଇଥିଲା ଆଗରୁ, ତା ବିଷୟରେ କଣ ପ୍ରତିକାର ରଖିବେ? ବାଇକ୍ କେମିତି ପାଇଲେ ଆଉ ବାଇକ୍ କେମିତି ଚୋରି ହେଇଥିଲା, କିଏ ଆପଣଙ୍କୁ ସାହାଯ୍ୟ କରିଥିଲା, କଣ କରିଥିଲା, ତା ଡିଟେଲ୍ସ ତା ବିଷୟରେ କିଛି କୁହନ୍ତୁ।
ବାଇକଟା ଆମ ସେ ବଡ ଭାଇର ବାଇକଟା ଚୋରି ହେଇଥିଲା। ସେ ରାତି 10ଟାରେ ମତେ ଫୋନ କରି ଜଣେଇଲା ବାଇକଟା ଚୋରି ହେଇଛି। ମୁଁ କହିଲି ନମ୍ବରଟା ମତେ ପଠା। ପଠେଇଲା ପରେ ତା ଦିନ ସକାଳେ ମୁଁ ଡ୍ୟୁଟି ଆସିଲା ବେଳେ, ଆସିଲା ବେଳକୁ ଆଇଆଇସି ଆସିକି ଏଠି ଠିଆ ହେଇଛନ୍ତି। ଠିଆ ଭିତରେ ଆଇଆଇସି କହିଲେ, ଯୋଉମାନେ ମାସ୍କ ପିନ୍ଧିକି ଏଠି ଆସିବେ ତାଙ୍କୁ ଫଲୋ କରିକି ତମେ ଧରେଇବା, ଆମେ ଆସିକି ଡକାଇକି ପଚରା ଉଚରା କରିବୁ। ଆଉ ତାପରେ ସେ ଆଇଆଇସି ଗଲା ପରେ 2 ଘଣ୍ଟା ପରେ ଜଣେ ମାସ୍କ ପିନ୍ଧି ବ୍ୟକ୍ତି ଜଣକ ଆସିଲେ। ଆସିକି ଏପଟ ସେପଟ ବାଇକ୍ ଆଡେ ବୁଲିଲେ। ବୁଲିଲେ, ମୁଁ ତାଙ୍କୁ ଦେଖିଲି। ତାପରେ ସିସି କ୍ୟାମେରା ଦେଖିଲା, ମତେ ଲାଗିଲା ସେଇ ଲୋକ ଭଳିଆ, ମୋର ଡାଉଟ ହେଲା। ତାପରେ ହସ୍ପିଟାଲ ଭିତରକୁ ଆସିକି ମୁଁ ଆଉ ଜଣେ ଭାଇଙ୍କୁ ଡାକିଲି। ମୁଁ କହିଲି, ଦେଖିଲି ଏଇ ଲୋକଟା ନା କଣ ଚୋରି କରିଥିଲା ବାଇକ୍ କଣ ଦେଖିବା। ତାପରେ ଦେଖିବା ଭିତରେ ସେ ବୁଲାବୁଲି କରି ପୁଣି ଚାଲି ଚାଲି ଗଲା ଆମ ଆଖି ହସ୍ପିଟାଲ ଆଡେ। ଆମେ ତାକୁ ଫଲୋ କରିକି ବାଇକ୍ ଧରିକି ଗୋଡେଇଲୁ। ଗୋଡେଇ ଭିତରେ ତାକୁ ଗାଡିରେ ବସେଇଲୁ। ସେ ମନା କରିଥିଲେ ବସିବା ପାଇଁ। ଆମେ କହିଲୁ, ଆସନ୍ତୁ, ତମର କଣ ହେଇଛି କଣ ନାହିଁ ବୁଝିବା। ଆଉ ସେ କହିଲା, ମୁଁ ହସ୍ପିଟାଲ ଆସିଛି କଫ ଦେଖିବା ପାଇଁ। ମୁଁ କହିଲି, ଆମେ ସବୁ ଦେଖିଦେବୁ, ଆପଣ ଆସନ୍ତୁ।